ନମସ୍କାର। ଆଜି ରାତ୍ରି 8:30ରୁ 9:30 ସାରା ପୃଥିବୀରେ ଅର୍ଥ ଆୱାର ହିସାବରେ ପାଳନ କରାଯାଉଛି। ତା ମାନେ ଯେକୌଣସି ଲାଇଟ୍ ଜଳୁଛି, ସେଗୁଡ଼ାକୁ ଆମେ ସେଇ ଗୋଟେ ଘଣ୍ଟା ପାଇଁ ଅଫ୍ ରଖିବା। କାହିଁକି କରାଯାଉଛି? ପୃଥିବୀରେ ଜଳବାୟୁର ପରିବର୍ତ୍ତନ ଘଟି ଯୋଉ ଗ୍ଲୋବାଲ ୱାର୍ମିଂ ହେଉଛି, ସେଇଟାକୁ କିଛି ଅଂଶରେ ଆଟଲିଷ୍ଟ ପ୍ରଶମିତ କରିବା ପାଇଁ ଆମେ ଅର୍ଥ ଆୱାରଟାକୁ ସେଲିବ୍ରେଟ କରୁଛୁ। ଆଉ ଏଇ ଯୋଉ ଗୋଟେ ଘଣ୍ଟା, ଆମେ ଭାବିପାରେ କି ଆମେ ବେଶୀ କିଛି ନଥାଇପାରେ, କିନ୍ତୁ ଆକ୍ଚୁଆଲି ଆମେ ସମସ୍ତେ ଯଦି ଗୋଟିଏ ଘଣ୍ଟା ପାଇଁ ଆମର ଲାଇଟ୍ ଏନର୍ଜି କନଜମ୍ପସନକୁ ବନ୍ଦ କରିବା, ଆପଣମାନେ ଭାବନ୍ତୁ ସାରା ପୃଥିବୀର ଲୋକ ଯେତେବେଳେ ଏଇଟା କରିବେ, ତାର ଗ୍ଲୋବାଲ ୱାର୍ମିଂ ଉପରେ କେତେ ପ୍ରଭାବ ପଡ଼ିବ, କେତେ କମ୍ ହେଇପାରିବ। ତେଣୁ ଆସନ୍ତୁ, ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି କି 8:30ରୁ 9:30 ଆଜି ଆମେ ଆମର ସମସ୍ତ ଲାଇଟ୍, ଫ୍ୟାନ୍, ଏସି ଯାହା ବି ଚାଲୁଛି, ଇଲେକ୍ଟ୍ରିକ ଇକ୍ୱିପମେଣ୍ଟ, ସେଗୁଡ଼ାକୁ ବନ୍ଦ ରଖିବା ଆଉ ଗ୍ଲୋବାଲ ୱାର୍ମିଂକୁ କମ୍ କରିବା ପାଇଁ ଆମେ ଆମର ଛୋଟ ଉପାୟରେ ନିଜର କଣ୍ଟ୍ରିବ୍ୟୁସନକୁ ରଖିବା। ନମସ୍କାର।